ତ ୱାର୍ଲଡ କପ୍ରେ 5 ଥର ୱାର୍ଲଡ ଚାମ୍ପିୟନ ରହିଥିବା ଅଷ୍ଟ୍ରେଲିଆକୁ ୱାର୍ଲଡ କପ୍ର ଫାଇନାଲ ମ୍ୟାଚ୍ରେ ହରାଇବା ପାଇଁ ଅଧିନାୟକ ରୋହିତ ଶର୍ମା ରାଗରେ କିଛି ବଡ଼ ପରିବର୍ତ୍ତନ ଭାରତ ଦଳରେ କରି ସବୁ ଫ୍ୟାନ୍ସମାନଙ୍କୁ ଆଶ୍ଚର୍ଯ୍ୟରେ ପକାଇ ଦେଇଛନ୍ତି ଓ ଟିମ୍ ଇଣ୍ଡିଆର ଖରାପ ବ୍ୟାଟିଂ ଓ ବୋଲିଂ ଓ ଫିଲ୍ଡିଂ କରୁଥିବା ଖେଳାଳିଙ୍କୁ ବାହାର କରି ଟିମ୍ ଇଣ୍ଡିଆରେ ଏଭଳି କିଛି ବଡ଼ ବଡ଼ ବାଘଙ୍କୁ ପୁଣି ଥରେ ସୁଯୋଗ ଦେଇଛନ୍ତି। ଏମାନେ ଦଳରେ ସାମିଲ ହେବା ପରେ ଅଷ୍ଟ୍ରେଲିଆକୁ ଫାଇନାଲରେ ହରାଇକି ଚାମ୍ପିୟନ ହେବାର ପ୍ରବଳ ଦାବିଦାର ହୋଇଯାଇଛି ଭାରତ। ଓ କିଛି ଖେଳାଳିଙ୍କୁ ପ୍ଲେଇଂ 11ରୁ ବାହାର କରି ଏମିତି କିଛି ବୟାନ ଦେଇଛନ୍ତି ରୋହିତ ଶର୍ମା, ଯାହାକୁ ଶୁଣିଲେ ଆପଣଙ୍କର ମଧ୍ୟ ହୋସ୍ ଉଡ଼ିଯିବ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଭାରତର କ'ଣ ରହିଛି ରଣନୀତି ଓ ପ୍ଲେଇଂ 11, ନିଶ୍ଚୟ ଜାଣିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ କ'ଣ ଲାଗୁଛି, ଭାରତ ଅଷ୍ଟ୍ରେଲିଆକୁ ହରାଇ 20 ବର୍ଷର ପୁରୁଣା ବଦଳା ନେଇପାରିବ? ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଜଣାଇ ଦେବାକୁ ଚାହୁଁ କି ଏବେ ପର୍ଯ୍ୟନ୍ତ ଦୁଇଟି ଟିମ୍ ବହୁତ ଭଲ ପ୍ରଦର୍ଶନ କରିଛନ୍ତି। ଗୋଟିଏ ପଟରେ ଅଷ୍ଟ୍ରେଲିଆ ଲଗାତାର 8 ଥର ସେମିଫାଇନାଲରେ ପହଞ୍ଚିଛି ଏବଂ 5 ଥର ଚାମ୍ପିୟନ ହୋଇଛି ଏବଂ ଅନ୍ୟ ପଟରେ ଭାରତ କେବଳ ଦୁଇଥର ଚାମ୍ପିୟନ ହୋଇପାରିଛି। ଏମିତି ଦେଖିବାକୁ ଗଲେ ଅଷ୍ଟ୍ରେଲିଆର ପଲ୍ଲା ଭାରି ଜଣାପଡ଼ୁଛି, କାରଣ ଅଷ୍ଟ୍ରେଲିଆ ଟିମ୍ ଜାଣିଛି ଯେ ନକ୍ ଆଉଟ୍ ମ୍ୟାଚ୍ କେମିତି ଜିତାଯାଏ। କିନ୍ତୁ ଅଷ୍ଟ୍ରେଲିଆ ଭାବୁଛି ଫାଇନାଲରେ ଭାରତକୁ ହରାଇ 6 ଥର ପାଇଁ ୱାର୍ଲଡ ଚାମ୍ପିୟନ ହୋଇଯିବ। କିନ୍ତୁ ନା, ଏହା ଅଷ୍ଟ୍ରେଲିଆ ପାଇଁ ଏକ ବଡ଼ ଭୁଲ ଧାରଣା ହୋଇପାରେ, କାହିଁକିନା ରୋହିତ ଶର୍ମା ଅଷ୍ଟ୍ରେଲିଆକୁ ହରାଇବା ପାଇଁ ଏକ ବହୁତ ବଡ଼ ଜାଲ ବିଛାଇଛନ୍ତି। ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖେ କି 2003 ବିଶ୍ୱକପ୍ ମ୍ୟାଚ୍ରେ ଅଷ୍ଟ୍ରେଲିଆ ଭାରତକୁ ହରାଇଥିଲା, କିନ୍ତୁ ସେତେବେଳେ ଭାରତର କ୍ୟାପ୍ଟେନ୍ ସୌରଭ ଗାଙ୍ଗୁଲି ଥିଲେ। କିନ୍ତୁ ଏବେ ଭାରତର କ୍ୟାପ୍ଟେନ୍ ରୋହିତ ଶର୍ମା ରହିଛନ୍ତି ଏବଂ ସେହି ହାରିବାର ବଦଲା ନେବା ପାଇଁ ରୋହିତ ଶର୍ମା ପ୍ଲେଇଂ 11ରେ କିଛି ବଡ଼ ପରିବର୍ତ୍ତନ କରିଛନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖେ କି ଭାରତ ଓ ଅଷ୍ଟ୍ରେଲିଆ ମଧ୍ୟରେ 19 ନଭେମ୍ବରରେ ହେବାକୁ ଥିବା ଫାଇନାଲ ମ୍ୟାଚ୍ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଦେଖିବାକୁ ମିଳିବ, ଯାହାକୁ ନେଇ ରୋହିତ ଶର୍ମା ନିଜ ବୟାନରେ କହିଛନ୍ତି, ଅହମ୍ମଦାବାଦର ପିଚ୍ରେ ବ୍ୟାଟ୍ସମ୍ୟାନମାନଙ୍କୁ ଭଲ ଉପଯୋଗୀ ରହିବ। ଏଠି ବ୍ୟାଟ୍ସମ୍ୟାନମାନଙ୍କୁ ରନ୍ କରିବା ବହୁତ ଇଜି ଏବଂ ହାଇ ସ୍କୋରିଂ ମ୍ୟାଚ୍ ଦେଖିବାକୁ ମିଳିପାରେ ଓ ତା ସହିତ ସ୍ପିନ୍ ବୋଲରମାନଙ୍କୁ ମଧ୍ୟ ଭଲ ସାହାଯ୍ୟ ମିଳିପାରେ, କାରଣ ଏଠାରେ ଭଲ ଟର୍ନ ଦେଖିବାକୁ ମିଳେ। ଦ୍ରୁତ ବୋଲର ମଧ୍ୟରେ ମହମ୍ମଦ ସିରାଜ ଏତେ ଭଲ ପ୍ରଦର୍ଶନ କରିନାହାନ୍ତି। ତେଣୁ ଆମେ ମହମ୍ମଦ ସିରାଜଙ୍କୁ ପ୍ଲେଇଂ 11ରେ ବାହାର କରି ଅହମ୍ମଦାବାଦର ସ୍ଲୋ ପିଚ୍କୁ ନଜରରେ ରଖି ରବୀନ୍ଦ୍ର ଜାଡେଜା, ଅଶ୍ୱିନୀ, କୁଲଦୀପ ଯାଦବଙ୍କୁ ପଡ଼ିଆରେ ଦେଖିବାକୁ ମିଳିପାରେ। ଦ୍ରୁତ ବୋଲିଂରେ ଜସପ୍ରୀତ ବୁମରା, ମହମ୍ମଦ ସାମିଙ୍କୁ ଦେଖିବାକୁ ମିଳିବ। ଦର୍ଶକ ବନ୍ଧୁ, ଚାଲନ୍ତୁ ନଜର ପକାଇବା ବ୍ୟାଟିଂ ଲାଇନ୍ ଉପରେ। ଓପନିଂରେ ସବୁଥର ପରି ରୋହିତ ଶର୍ମା ଓ ଶୁଭମନ ଗିଲ୍ଙ୍କୁ ଦେଖିବାକୁ ମିଳିବ ଏବଂ ରୋହିତ ଶର୍ମାଙ୍କର ଧୂଆଁଧାର ଅନ୍ଦାଜ ବି ମଧ୍ୟ ଦେଖିବାକୁ ମିଳିବ। ମଧ୍ୟଭାଗରେ ବିରାଟ କୋହଲି, ଶ୍ରେୟସ ଆୟର, କେଏଲ୍ ରାହୁଲଙ୍କ କ୍ଲାସ୍ ସଟ୍ ମଧ୍ୟ ଦେଖିବାକୁ ମିଳିବ ଏବଂ ନମ୍ବର 6ରେ ସୂର୍ଯ୍ୟକୁମାରଙ୍କ ତାବଡ଼ତୋଡ଼ ଫିନିସିଂ ମଧ୍ୟ ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, କିଏ ବିଶ୍ୱକପ୍ ଜିତିବ? ଆମକୁ ଗୋଟେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।